ହଳଦିଆପଦର ଆକ୍ରମଣ ଘଟଣାରେ ଦୁଇ ବିଜେଡି ନେତା ଗିରଫ। ଗତ 7 ତାରିଖ ସନ୍ଧ୍ୟାରେ ବ୍ରହ୍ମପୁର ହଳଦିଆପଦରଠାରେ ହୋଇଥିବା ଆକ୍ରମଣ ଘଟଣାରେ ସମ୍ପୃକ୍ତି ଥିବା ଦୁଇ ବିଜେଡି ନେତାଙ୍କୁ ବାନ୍ଧିଛି ପୋଲିସ। ଗତ ଶୁକ୍ରବାର ସନ୍ଧ୍ୟାରେ ଚାରି ଜଣ ଯୁବକ ଦୁଇଟି ମୋଟର ସାଇକେଲରେ ଆସି ବିଜେପି ନେତା ସନତ ନାୟକ ଓ ସଲି ପାତ୍ରଙ୍କ କାର୍ଯ୍ୟାଳୟରେ ପଶି ଖଣ୍ଡା ଓ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ପରେ ନିକଟରେ ଥିବା ଫାଷ୍ଟଫୁଡ ଦୋକାନୀ ଏବଂ ପରେ ଆଉ ଦୁଇ ଜଣ ବ୍ୟବସାୟୀଙ୍କୁ ଆକ୍ରମଣ କରିଥିଲେ। ଗୁରୁତର ଆହତମାନଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଏନେଇ ପାଞ୍ଚଟି ମାମଲା ରୁଜୁ ହୋଇଥିଲା ଗୋଳନ୍ଥରା ଥାନାରେ। ତେବେ ପୋଲିସ ଏହି ସଂକ୍ରାନ୍ତରେ ହଳଦିଆପଦର ହରିଜନ ସାହିର ସୁଭାଷ ଦାସ, କନିସି ଗ୍ରାମ ଭଗବତୀ ନଗରର ଆଶିଷ ଦଳେଇ ଏବଂ ହଳଦିଆପଦରର ସଦାନନ୍ଦ ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା।
ଆମର ଗୋଳନ୍ଥରା ଏରିଆ ଭିତରେ, ଗୋଳନ୍ଥରା ଥାନା ଭିତରେ ହଳଦିଆପଦରରେ 7 ତାରିଖରେ ସନ୍ଧ୍ୟାବେଳେ ଗୋଟେ ଘଟଣା ଘଟିଲା। ତିନିଟା ଆଣ୍ଟି ସୋସିଆଲ ଯୁବକ ସେମାନେ ହାଣାହାଣି କରୁଥିଲେ। ଟୋଟାଲ ପାଞ୍ଚ ଜଣ ଇଞ୍ଜର୍ଡ ହେଇଛନ୍ତି। ସେମାନଙ୍କୁ ବର୍ତ୍ତମାନ ଏମକେସିଜିରେ ସେମାନେ ଟ୍ରିଟମେଣ୍ଟ ହେଇଛନ୍ତି। ସେମାନେ ଆଇସିୟୁରେ ଆଡମିଟ୍ ହେଇକି ତାଙ୍କର ଟ୍ରିଟମେଣ୍ଟ ବର୍ତ୍ତମାନ ଚାଲିଛି। ସେହି ମାମଲାରେ ଯେଉଁ ତିନିଟା ବେସାମାଜିକ ଯୁବକ ଥିଲେ, ସେମାନେ ଗିରଫ ହେଇଛନ୍ତି, କୋର୍ଟ ଚାଲାଣ ହେଇଛି। ଆଉ ତାଙ୍କର ଯେଉଁ ପରିଚିତ ଲୋକ, ତାଙ୍କ ସାଙ୍ଗରେ ସବୁବେଳେ ଯେଉଁମାନେ ଆସୋସିଏଟ୍ସ ଅଛନ୍ତି, ତାଙ୍କୁ ଦୁଇ ଲୋକକୁ ଏବେ ବର୍ତ୍ତମାନ ଫରୱାର୍ଡ ହେଇଛନ୍ତି କୋର୍ଟ ଚାଲାଣରେ। ତାଙ୍କର କନ୍ସପିରେସି ସେକ୍ସନ ଲାଗିଛି, ସେମାନେ ଫରୱାର୍ଡ ହେଇଛନ୍ତି। ଟୋଟାଲ ଏଇ କେସ୍ରେ ବର୍ତ୍ତମାନ ସୁଦ୍ଧା ପାଞ୍ଚ ଲୋକ କୋର୍ଟ ଫରୱାର୍ଡ ହେଇଛନ୍ତି। ଆଉ ଜଣେ ଯିଏ ଗାଡ଼ି ଧରିକି ଆସିଥିଲା, ତାକୁ ପୋଲିସ ଖୋଜୁଛି। ତାକୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ ହେବ।
ବର୍ତ୍ତମାନ ସୁଦ୍ଧା କିଏ କିଏ ଆଜି ଯୋଉ ଦୁଇ ଜଣ ହେଇଛନ୍ତି, ସେମାନେ କିଏ କିଏ?
ଆଜି ଯେ ସୁଭାଶିଷ ସାହୁ ଏବଂ ଅଜିତ ରାଉଳ, ଦୁଇ ଲୋକ ଫରୱାର୍ଡ ହେଇଛନ୍ତି ଆଜି।
ଏମାନଙ୍କର କଣ ଇନଭଲଭମେଣ୍ଟ ଥିଲା?
ଏମାନେ କ୍ରିମିନାଲ କନ୍ସପିରେସିରେ ଇନଭଲ୍ଭ ଅଛନ୍ତି। ଯିଏ ମେନ୍ ଆକ୍ୟୁଜ୍ ତିନି ଲୋକ ଥିଲେ, ତାଙ୍କେ ଏମାନଙ୍କର ଆସୋସିଏଟ୍ସ। ଆଉ ସେଦିନ ବି ସେଇ ସ୍ପଟ୍ ପାଖାପାଖି ଏମାନେ ଥିଲେ। ଆଉ ଘଟଣା ପରେ ପରେ ଏମାନେ ସେ ଜାଗାକୁ ଛାଡ଼ିକି, ମାନେ ସବସିକ୍ୱେଣ୍ଟ କଣ୍ଟାକ୍ଟ ଯୋଉଟା କୁହାଯାଉଛି, ଜାଗାକୁ ଛାଡ଼ିକି ବାହାରକୁ ପଳେଇଲେ। ତାପରେ ସେମାନେ, ଆମେ ଏକ୍ସପେକ୍ଟ କରୁଥିଲୁ ସେମାନେ ଆସିବେ ବୋଲି ନୋଟିସ୍ କଲା ପରେ। ତାପରେ ପୋଲିସ ସେମାନଙ୍କୁ ପାଇଲା ପରେ ପଚରା ପଚରି ହେଲା। ପଚରା ପଚରି ହେଲା ପରେ ତାଙ୍କର କନ୍ସପିରେସି ଭେରିଫାଇ ହେଲା। ତାପରେ ଏମାନେ ଫରୱାର୍ଡ ହେଇଛନ୍ତି।
ଏମାନଙ୍କର
Thank you, thank you.
ତେବେ ଏହି ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ ବିଜେଡି ନେତା ଅଜିତ ରାଉଳ ଓ ସୁଭାଶିଷ ସାହୁ ଓରଫ ବଣ୍ଟିଙ୍କୁ ଗିରଫ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକ ଏମ୍ ସୂଚନା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଘଟିଥିବା ବେଳେ ଦୁଇ ବିଜେଡି ନେତା ଏହାର ମାଷ୍ଟର ମାଇଣ୍ଡ ଥିଲେ ବୋଲି ଏସ୍ପି କହିଛନ୍ତି। ଏଭଳି ଅପରାଧିକ ଏବଂ ଆତଙ୍କରାଜ ଘଟଣା ଘଟାଇବା ପଛରେ ସୁଭାଶିଷ ସାହୁ ଏବଂ ଅଜିତ ରାଉଳଙ୍କ ବିଶେଷ ଭୂମିକା ରହିଥିଲା। ସିସିଟିଭି ଫୁଟେଜକୁ ଆଧାର କରି ତିନି ଜଣ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଅନ୍ୟ ଜଣେ ଫେରାର ରହିଛି। ଖୁବ୍ ଶୀଘ୍ର ତାକୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ଶ୍ରୀ ବିବେକ ଏମ୍ ସୂଚନା ଦେଇଛନ୍ତି। ବ୍ରହ୍ମପୁରରୁ ରୂପକ ମହାନ୍ତିଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.